ପାଳିତ ହେଲା ରାୟଗଡ଼ା ସାହିତ୍ୟ ମହୋତ୍ସବ। ରାୟଗଡ଼ା ସହରର ମଧୁସୂଦନ ବୈଷୟିକ ଅନୁଷ୍ଠାନର ସମ୍ମିଳନୀ କକ୍ଷରେ ଆୟୋଜିତ କରାଯାଇଥିଲା ରାୟଗଡ଼ା ସାହିତ୍ୟ ମହୋତ୍ସବ 2025। ପ୍ରଥମେ ଅତିଥିମାନଙ୍କ ନାଚ ଗୀତ ପରିବେଷଣ କରି ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମର ସଭାପତି ଦୁଷ୍ମନ୍ତ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଦାସ ବେନହୁର, ଦୂତିଚନ୍ଦ୍ର ସାହୁ, ସୁଶାନ୍ତ କୁମାର ନାୟକ, ପୂର୍ବତନ ଉପସଭାପତି ଜେ.କେ. କାଗଜକଳ ଅଶୋକ କୁମାର ସାରଦା, ଲାବଣ୍ୟ ଶବର ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ସାହିତ୍ୟ ମହୋତ୍ସବର ସମ୍ପାଦକ ସୁଶାନ୍ତ କୁମାର ନାୟକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦୁଇଟି ନୂତନ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ବିଶିଷ୍ଟ ସାହିତ୍ୟିକ ଦାସ ବେନହୁରଙ୍କୁ ରାୟଗଡ଼ା ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମା ମଝିଘରିଣୀ ମାଙ୍କ ଫଟୋଚିତ୍ର ଓ 10,000 ଟଙ୍କା ମାନପତ୍ର ପ୍ରଦାନ କରାଯାଇଥିଲା। ଅତିଥିମାନେ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବହୁ ସଂଖ୍ୟାରେ ସାହିତ୍ୟ ପ୍ରେମୀମାନେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମା ମଝିଘରିଣୀ ମାଙ୍କ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଦୂତିଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କେଉଁ ପ୍ରାଚୀନ କାଳରୁ ଆଦିବାସୀ ସଂସ୍କୃତିର ସାଂସ୍କୃତିକ ଧାରା ଏଠି ପ୍ରବାହିତ। ଆଜି ରାୟଗଡ଼ା ସାହିତ୍ୟ ମହୋତ୍ସବ ଅନୁଷ୍ଠିତ ହେଲା। 2005ରୁ ଏ ଅନୁଷ୍ଠାନ କାର୍ଯ୍ୟ କରୁଥିଲା, କିନ୍ତୁ 3 ବର୍ଷ ହେଲା, ଗତ 3 ବର୍ଷ ଧରି ତାକୁ ଆହୁରି ବ୍ୟାପକ ଭାବରେ ପରିଚାଳିତ କରାଯାଉଛି। ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ସରିଲା ଏବଂ ମୋର ଆନନ୍ଦର କଥା ଯେ ମୋତେ ଆଜି ସମ୍ମାନିତ କରାଗଲା ସେ ସାହିତ୍ୟ ମହୋତ୍ସବରେ। ଏବଂ ଆଗକୁ ଅଛି ଗଳ୍ପ ଅଧିବେଶନ ଏବଂ ତିନୋଟି ସତ୍ରରେ କବିତା ଅଧିବେଶନ ହେବ। ମୋର ବ୍ୟକ୍ତିଗତ ମତ ହେଉଛି ଯେ ରାୟଗଡ଼ାରେ ଯେଉଁଭଳି ଉଚ୍ଛ୍ୱସିତ ଆନନ୍ଦ ପ୍ରକାଶ ପାଉଛି ସାହିତ୍ୟକୁ ନେଇ, ସେଭଳି ପ୍ରାୟତଃ ଅନେକ ଜାଗାରେ ଦେଖା ମିଳେ ନା। ତେଣୁ ଗୋଟାଏ ଆମେ ଭାବୁଛେ ଯେ ରାୟଗଡ଼ା ଗୋଟାଏ ଶିଳ୍ପାଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅଧିକାଂଶ ଅଛନ୍ତି ଜନଜାତି, କିନ୍ତୁ ତାଙ୍କ ମଧ୍ୟରେ ମଧ୍ୟ ଏତେ ଉତ୍ତେଜନା ଅଛି ସାହିତ୍ୟକୁ ନେଇ, ସେଇଟା ହିଁ ବେଶୀ ଆନନ୍ଦର କଥା। ଏବଂ ମୋର ଧାରଣା ଯେ ଆଗକୁ ଓଡ଼ିଆ ସାହିତ୍ୟର ରାସ୍ତା ଦିଗନ୍ତ ପ୍ରସାରୀ ହେବ, ତାର ଭବିଷ୍ୟତ ଉଜ୍ଜଳ। ସାଂସ୍କୃତିକ, ହଁ, ଆଉ ଯୁବପିଢ଼ି ଜାଣୁନାହାନ୍ତି ଆମର ଏଠି କ'ଣ ଅଛି। ଆମର କାମ ହେଲା ସାହିତ୍ୟ ମାଧ୍ୟମରେ ସେମାନଙ୍କୁ ଆମର ଐତିହ୍ୟ, ଆମ ସଂସ୍କୃତି ସମ୍ପର୍କରେ ଜଣେଇବା। ତେଣୁ ଯେତେ ଏଇଭଳି ସାହିତ୍ୟ ଉତ୍ସବ ହେବ, ସେତେ ସେମାନେ ସଚେତନ ହେବେ ଏ ସମ୍ପର୍କରେ। ସେ ଗୀତ ଦେବଦୁର୍ଲଭ ଦାସଙ୍କର, ନବ କିଶୋର କିଶୋରୀ ପ୍ରାଣନାଥ ବିମ୍ବାଧରେ ବଂଶୀ ଚାପିରେ। ଇଏ ୟାକୁ ଷୋଡ଼ଶ ଶତାବ୍ଦୀରେ ଲେଖିଥିଲେ ଦେବଦୁର୍ଲଭ ଦାସ। ତାର 100ରୁ ଅଧିକ ବର୍ଷ ପରେ ଆମର ସାଲବେଗ ସେ ଗୀତ ଲେଖିଛନ୍ତି, ଯେଉଁ ଗୀତ ଗାଇଛନ୍ତି ଆମର ଅକ୍ଷୟ ମହାନ୍ତି, ସେ ଯେଉଁ ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ଏଇ ଗୀତ ଆଧାରରେ। ତେଣୁ ସାହିତ୍ୟ, ସଙ୍ଗୀତ ଏମିତି ଧାରା ଚାଲିବ। ଯେତେ ଭଳିଆ ଉତ୍ସବ ହବ ସେତେ ଭଲ।
ରାୟଗଡ଼ା ସାହିତ୍ୟ ମହୋତ୍ସବ 2025, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଏହି ସାହିତ୍ୟ ଉତ୍ସବକୁ ତରଫରୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ସମସ୍ତେ ଆଜି ରାୟଗଡ଼ା ଜିଲ୍ଲାର ସବୁ ପ୍ରାନ୍ତରରୁ କବି, କବୟିତ୍ରୀ, ଗାଳ୍ପିକ, ଗାଳ୍ପିକା ସମସ୍ତେ ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ସାରା ଓଡ଼ିଶାରୁ ମଧ୍ୟ ବି ଆସିଛନ୍ତି। ଏହା ଏକ ରାଜ୍ୟ ସ୍ତରୀୟ କାର୍ଯ୍ୟକ୍ରମ ଭାବେ ଆମେ ପାଳନ କରୁଛୁ ଏବଂ ଏହି ଉତ୍ସବରେ ଆମେ ଆମର ଶ୍ରେଷ୍ଠ ସମ୍ମାନ ରାୟଗଡ଼ା ସହିତ ସାହିତ୍ୟ ଉତ୍ସବ ସମ୍ମାନ ପ୍ରଦାନ କରୁଛୁ। ଚଳିତ ବର୍ଷ ବିଶିଷ୍ଟ କଥାକାର ଦାସ ବେନହୁର ମହୋଦୟ ଏହି ପୁରସ୍କାର ପାଇଛନ୍ତି ଏବଂ ଆପଣମାନଙ୍କର ସମସ୍ତ ସହଯୋଗରେ ଏହା ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଏବଂ ଆମ ଜିଲ୍ଲାର ସବୁ ଲୁକ୍କାୟିତ ପ୍ରତିଭା, ଯେଉଁମାନେ ବର୍ତ୍ତମାନ ଛାତ୍ର ଅଛନ୍ତି, ସେମାନେ ମଧ୍ୟ ଛାତ୍ରଛାତ୍ରୀ ଲେଖାଲେଖି କରୁଛନ୍ତି, ସେମାନେ ମଧ୍ୟ ବି ଏଥିରେ ସୁଯୋଗ ପାଉଛନ୍ତି ଏବଂ ସମସ୍ତଙ୍କୁ ନେଇ ଆମେ ଏ ରାୟଗଡ଼ା ସାହିତ୍ୟ ମହୋତ୍ସବ ପାଳନ କରୁଛୁ। ପୁରସ୍କାର ହେଉଛି ଅର୍ଥରାଶି 10,000 ଟଙ୍କା ମାତ୍ର, ଆଉ ଉପଢୌକନ ଏବଂ ମାନପତ୍ର, ତା ସହିତ ଅନ୍ୟାନ୍ୟ ଆଙ୍ଗିକ ବସ୍ତ୍ର ସବୁ ପ୍ରଦାନ କରୁଛୁ।